ଶାଶୁଘର ଗାଁକୁ ଆସି ସ୍ୱାମୀଙ୍କ କଥା ମନେ ପକାଇ ଭାବବିହ୍ୱଳ ହେଲେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ। ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଏକ ସାଧାରଣ ସଭାରେ ଯୋଗଦେଇ ଧର୍ମଶାଳା ମାଟି ସହିତ ତାଙ୍କର ପାରିବାରିକ ସମ୍ପର୍କ ଥିବା କହିଥିଲେ।
ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି ଆପଣମାନଙ୍କୁ।
ଟିଟଲାଗଡ଼ରେ ସ୍ୱାମୀ ରହୁଥିବା ବେଳେ ଏଠାକୁ ବୋହୂ ହୋଇ ଆସିବା ପରେ ମୋ ପରିବାର ଯେଉଁ ଦୁଃଖଦ ସମୟ ଦେଇ ଗତି କରିଥିଲା, ସେତେବେଳେ ଧର୍ମଶାଳାବାସୀ ମୋତେ ସାହସ ଦେଇଥିଲେ।
ଟିକେ ଯିବା, ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଟଙ୍କା ଦିଆଗଲା, ବହୁତ ଦିନର ପ୍ରସ୍ତାବ ଥିଲା ଆପଣଙ୍କର।
ଏଥିପାଇଁ ଧର୍ମଶାଳା ମାଟିକୁ କୃତଜ୍ଞତା ଜଣାଇଥିଲେ ମନ୍ତ୍ରୀ।
ଆଜି ଆପଣ
ସେ ମନ୍ତ୍ରୀ ପଦରେ ଥିବା ସମୟରେ ଧର୍ମଶାଳା ଅଞ୍ଚଳର ଉନ୍ନତି ପାଇଁ ସର୍ବଦା ପ୍ରୟାସ ଜାରି ରଖିବେ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଚାନ୍ଦମୋହିନୀରୁ ନାଳକୂଳ ପର୍ଯ୍ୟନ୍ତ କେଲୋ ନଦୀ ବନ୍ଧର ସୁଦୃଢ଼ୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମନ୍ତ୍ରୀ ଟୁକୁନି ସାହୁ।
ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି କାଏମା ନରସିଂହପୁର ଗାଁ, ଯୋଉ ଗାଁ ସାଙ୍ଗେ ମୋର ଜିତୁ ଭାଇ କହିଲେ ଯେ ମୋ ସ୍ୱାମୀଙ୍କର ନିଜର ଗାଁ ସେଟା, ଯୋଉ ଜାଗାରୁ ସେମାନେ ଯାଇ ଟିଟଲାଗଡ଼ ଜାଗାରେ ସ୍ଥାୟୀ ହେଇ ରହିଥିଲେ। ମୁଁ ଏଇ ଟିଟଲାଗଡ଼କୁ ବୋହୂ ହୋଇ ଯାଇଥିଲି। ଯୋଉ ସମୟରେ ମୋ ପରିବାରରେ ଦୁଃଖଦ ସମୟ ପହଞ୍ଚିଲା, ସେ ସମୟରେ ଏଇ ଜିତୁ ଭାଇ ଭଳି ଭାଇମାନେ ମୋ ପାଖରେ ଠିଆ ହେଲେ ଆଉ ରାଜନୀତିକୁ ମୋତେ ଆଣିଲେ। ମୁଁ ସେଥିଲାଗି ଏ ଧର୍ମଶାଳା ମାଟିକୁ, ଆପଣମାନେ ସମସ୍ତଙ୍କୁ ଆଉ ଜିତୁ ଭାଇଙ୍କୁ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।